ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାମ କରୁଛନ୍ତି। ବହୁତ ଦିନ ଭିଡ଼ିଓ ହେଇନି, ସର୍ଟ ଭିଡ଼ିଓ ମୁଁ ଯାଉଛି, ଆପଣମାନେ ସର୍ଟ ଭିଡ଼ିଓ ହିଁ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଏବେ ଘରେ କ'ଣ କରୁଛନ୍ତି ସବୁ। ମୁଁ ଗାଧୋଇ ପାଧୋଇ ସାରିଲିଣି। ଏବେ ଦେଖିବା ମାମା ହେରିକା କ'ଣ କରୁଛନ୍ତି। ମାମା ଯାଇଛି ଉପରକୁ ଠାକୁର ପୂଜା କରେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମାମା କ'ଣ କରୁଛି। ମାମା, କ'ଣ କରୁଛ? ମାମା ଠାକୁର ପୂଜା କରୁଛି ଉପରେ ଆସିକି। ସକାଳୁ ସକାଳୁ ଆମ ଠାକୁର ଦର୍ଶନ ଆପଣମାନେ କରନ୍ତୁ। ମାମା ଏଠି ପୂଜା କରୁଛି, ପୂଜା କରିଥାଅ। ଚାଲନ୍ତୁ ଆମେ ଦେଖିବା ସିଆଡ଼େ କ'ଣ ହେଉଛି। ଆମ ଗଛରେ ଆମ୍ବ ଆପଣମାନେ ଦେଖିଲେ ଛୋଟିଆ ଛୋଟିଆ ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ଦେଖିପାରୁଥିବେ, ଇଏ ପାଚିବା ଟାଇମ୍ ହେଇଗଲାଣି। ଆମ୍ବ ପଣସ ସବୁ ପାଚିବା ପାଚିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏତେ ଜୋର ଗରମ ହେଉଛି, ଆରେ ଦେହ କଣ ଯାଉଛି। ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ ଯେ ଦେଖିବା, ମାମା ଠାକୁର ପୂଜା କରି ଆସିସାରିଲେଣି, ରୋଷେଇ କ'ଣ ହେବ ପଚାରିବା। ମାମା, କ'ଣ କରୁଛ? ଆଜି କ'ଣ ରୋଷେଇ ହେବ?
ଆଜି କ'ଣ କରିବା ଦେଖିବା। କ'ଣ ବାପା କହୁଥିଲା ବିରିୟାନୀ କରିବାକୁ, ବିରିୟାନୀ କରିବା।
ମାମା ବିରିୟାନୀ ତିଆରି କରିବ, ଆପଣମାନଙ୍କୁ ମୁଁ ଦେଖେଇବି, ଦେଖିବ ମାମା ହାତରୁ ତିଆରି ବିରିୟାନୀ। ଖାଇବା ଟେଷ୍ଟ କରିବା। ମାମା ବସିକି ପାଉଁରୁଟି ଖାଉଛି। ଇଏ ଏଠି ଶୋଇଛି, ସିଏ ସେଠି ଶୋଇଛି। ସେଠୁ ମୁଁ ଏଠି ଡାକୁଛି, ସେ ବି ଅନେଇ ପକଉଛି। କ'ଣ କହିବାକୁ ଚାହୁଁଛ?
କ'ଣ କହିବି? ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଟିକେ କର, ଆମେ ଆଗକୁ ଯାଉ, ଆପଣମାନେ ଦେଖିବେ, ଆହୁରି ଆହୁରି ଭଲ ଭଲ ଆଗକୁ।
କରନ୍ତୁ। କାଟିବା ପିଆଜ, ଅଦା, ରସୁଣ କାଟିକି ଚୋପା ଛଡ଼େଇଦେବା। ବାପା ଆଣୁଛନ୍ତି, ଚିକେନ୍ କରିବା ନା, ଚିକେନ୍ ବିରିୟାନୀ ହେବ। ଚାଲନ୍ତୁ କରିବା। ଆଉ ସବୁ ଚୋପା ଛଡ଼େଇଦେବା। ବିରିୟାନୀ ପାଇଁ ଆମର କଟା ହେଇଗଲା ଅଦା, ପିଆଜ, ରସୁଣ କଟା ହେଇଗଲା। ଏବେ ଚାଲନ୍ତୁ ତାକୁ ପେଷ୍ଟ କରି ଆଣିବା। ଚାଲନ୍ତୁ।
ଦେଖନ୍ତୁ, ବିରିୟାନୀ ଚାଉଳ ପ୍ରସ୍ତୁତି ହେଲା, ପକାଯିବ। ତାପରେ ବିରିୟାନୀ।
ମାମା ଆଳୁ ଭାଜୁଛି। ଏଠି ଚିକେନ୍ ଭାଜିକି ରଖିସାରିଲାଣି। ଏବେ ଏଠି ମସଲା ଦେହରେ ମାମା ପକେଇବ ହଳଦୀ। ହଳଦୀ ପକେଇଲା, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ। ଏବେ ଚିକେନ୍ ମସଲା ପକାହେଲା। ଏବେ ମାମା ଆଳୁ କାଟିଦେବ। ମସଲା ଦେଇଦେବ ମାମା, ମସଲା ପକେଇଦେବ। ଏବେ ହଳଦୀ ପଡ଼ିବ ଚିକେନ୍ ତରକାରୀ ପାଇଁ। ତାପରେ ଲଙ୍କା ଗୁଣ୍ଡ ମାମା ପକେଇଦେବ। ପାଉଡ଼ର ପଡ଼ିଲା, ପକେଇବ। ଚିକେନ୍ ମସଲା ପକେଇଦେବ। ଇଏ ଭାରି ବାଗେଇକି କଷି ହେଇଗଲାଣି। ମାମା ଏବେ ଆଳୁ ପକେଇବ, ଚିକେନ୍ ପକେଇବ। ଏବେ ମାମା ପକେଇବ ଚିକେନ୍। ମାମା ଏବେ ଗୋଳେଇ ଦେଲା। ତାପରେ ଆଳୁ ପଡ଼ିଲା। ବାଗେଇ କଷା କଷା ମାମା ଯାହାକୁ କରିବ। ମାମାର ବ୍ଲଗ୍ ଯଦି ଭଲ ଲାଗେ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମାମା କଷିଦେଲାଣି। ବାଗେଇ କଷି ହେଇଗଲାଣି।
କେମିତିଆ ଟେଷ୍ଟ ଅଛି କଷାଟା?
ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଯେହେତୁ ମାମା କଷିଦେଲା ସାଙ୍ଗେ ସାଙ୍ଗେ ଗରମା ଗରମ।
ହୁଁ, ଠିକ୍ ଅଛି। ଗରମ ଗରମ ପାଟି ପଡ଼ିଯାଉଛି। ଦେଖିପାରୁଥିବେ ଭିଉ ବାହାରର। ଏ ଯେଉଁ ଗରମ ହେଉଛି, ଝରକା ନ ଖୋଲିଲେ ଫୁଟିଗଲାଣି ତରକାରୀ। ଗରମ ମସଲା ମାମା ପକେଇଦେଲା। ଏବେ ଓହ୍ଲା। ମାମା ବିରିୟାନୀ କରିବ, ତା ପାଇଁ ତେଲ ଦେଇଦେଲା। ଦେଖନ୍ତୁ ମାମା ଷ୍ଟାଇଲରେ ବିରିୟାନୀ। ମାମା ମସଲା ସବୁ ଗୋଳେଇ ଦେଲା।
ସବୁ କିଛି ଦେଇଦେଇଛି।
ଏକା ଏକା ପକେଇଦେଲା ସବୁ ମସଲା। ସବୁ ମସଲାକୁ ଦେଇକି ମାମା ଏବେ କଷିଦେବ। ଇଏ କଷି ହେଇଗଲାଣି। ମାମା ଏବେ ସସ୍ ପକେଇବ, ଟମାଟୋ ସସ୍। ଚିନି ପକେଇଲା ମାମା।
ଚିକେନ।
ମାମା କଷିଦେଲା, ଏବେ ତାରେ ଚିକେନ ପକେଇଦେବ। ମାମା ଷ୍ଟାଇଲ ଚିକେନ। କଷି ବିରିୟାନୀ ପାଇଁ ତିଆରି ହେଇଗଲା କଷା। ଏବେ ଆମେ ବିରିୟାନୀ ଚାଉଳ ପକେଇବା। ଇଏ ଆମର ଏବେ ଦିଆହେବ ଭାତ। ମାମା ଷ୍ଟାଇଲରେ ବିରିୟାନୀ ତିଆରି ହେଉଛି, ଦେଖନ୍ତୁ। ଇଏ ଏବେ ହେଇଗଲା ଆମର ଭାତ ଦିଆଗଲା। ତାପରେ ପୁଣି ଦିଆହେବ ମସଲା।
ତାକୁ ଦେଇଦେବା ଭାତ।
ଏବେ ମାମା କଲର୍, ଫ୍ରୁଟ୍ କଲର୍ ଦେବ ଟିକେ। ଏବେ ପିଆଜ, ବିରିୟାନୀ ମସଲାଟା ପକେଇଦେବ ଟିକେ ଉପରେ। ଏବେ ତା ଉପରେ ଭଜା ପିଆଜ ମାମା ଦେଇଦେବ, ଦିଅ।
ପୁରା ନାଲା ନାଲା ଦେଖ।
ଇଏ ଏବେ ଆମର ରେଡ଼ି ହେଇଗଲା ବିରିୟାନୀ। ଆପଣମାନଙ୍କୁ ମାମା କାଢ଼ିକି ଦେଖେଇବ। ଦେଖିପାରୁଥିବେ, ମାମା କରିଛି ବିରିୟାନୀ। ଇଏ ଆମର ରେଡ଼ି ବିରିୟାନୀ, ମାମା ହାତର ବିରିୟାନୀ। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ହେଇଛି। ରେଡ଼ି ହେଇଗଲା ବିରିୟାନୀ। ଗରମ କେତେ ଦେଖିପାରୁଥିବେ ମୋ ମୁହଁରେ। ଆମେ ଖାଉଛୁ ଭାଇ ଭଉଣୀ, ଦେଖନ୍ତୁ ବିରିୟାନୀ।
ଭାଇ ଭଉଣୀ ଖାଉଛନ୍ତି।